ମନଷ୍ଟର, ମିଷ୍ଟି ମନଷ୍ଟର ହେଇଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Suchi's Diary. ତ ଆଜି ପବିତ୍ର ରଥଯାତ୍ରାରେ ଆଜି ଆମର ବହୁତ ଦିନ ହେଲା ତ ଥିଲା ଆମର ଯେଉଁ ମୂର୍ତ୍ତିକିଆ ଠାକୁର ପୂଜାପୂଜି ବି ହେଉନଥିଲା, ଆମର ସରିଯାଇଛି। ମାନେ ଆଜି ତ ଆଜି ରଥଯାତ୍ରାରେ ମୁଁ ଆଜି ନୂଆ ଡ୍ରେସ୍ ଆଣିଛି ଭଗବାନଙ୍କ ପାଇଁ, ତ ତାଙ୍କୁ ଏଠି ପିନ୍ଧେଇ ଦେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ। ଆଉ ଫାଇନାଲ୍ କେମିତି ମୋ ଠାକୁର ଦେଖାଯାଉଛନ୍ତି ମୋତେ କମେଣ୍ଟ କରି। ଠାକୁର ଆପଣ କ'ଣ କହିବେ? ସେ ତ ସବୁବେଳେ ପାଇଁ ସୁନ୍ଦର, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ତ ଦେଖନ୍ତୁ କେମିତି ସଜେଇଛି ଠାକୁରଙ୍କୁ। ତ ଏବେ ସରିଗଲା ମୋର ଠାକୁରଙ୍କୁ ସଜେଇବା। ଦେଖନ୍ତୁ ଏବେ ମୋ ଠାକୁରଙ୍କର ବେଶ କେତେ ସୁନ୍ଦର ଦେଖାଯାଉଛନ୍ତି। ତ
ଫାଇନାଲି ଟିକେ ବସିବା ପାଇଁ, ମାନେ ନିଶ୍ୱାସ ମାରିବା ପାଇଁ ଟାଇମ୍ ମିଳିଲା ମୋତେ ଏବେ। ତ ଆମର ଯେମିତି ଥିଲା ମୂର୍ତ୍ତିକିଆ ଆଜି ସରିଲା। ତ ଧୁଆ ପୋଛା ସବୁ ହେଲା। ତାପରେ ଆଜି ରଥଯାତ୍ରା, ତ ସବୁ ସରିକି ସବୁ ପୂଜାପୂଜି ସାରି ଭାତ ଡାଲମା ବସେଇ ଦେଇଛି, ଅରୁଆ ଆଜି। ତ ଟିକେ ଏବେ ନିଶ୍ୱାସ ମାରିବା ପାଇଁ ମୋତେ ଟାଇମ୍ ହେଲା। ଆଉ କ'ଣ ତ ଆଜି ହଁ, ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣ ସମସ୍ତଙ୍କୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଚଲାପଥ ସୁଖମୟ କରନ୍ତୁ ଆଉ ଆପଣଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ।
ମୁଁ ଆଜି ସ୍କୁଲକୁ ଯାଇଥିଲି।
ଏ ମିଛେଇ, ସ୍କୁଲ ଯାଇଥିଲୁ? କାଲିଠୁ ରେଡ଼ି ହେଇଯା ସ୍କୁଲ ଯିବା ପାଇଁ। ତମର ଟେନସନ୍ ଯେତିକି ହେଉଛି, ପୁଣି ଟେନସନ୍ ହେବନି, ତାର ପୁଣି ସ୍କୁଲ ଖୋଲିଯିବ କାଲିଠୁ। ତ ମୋତେ ବି କ୍ଲାସ୍ ମାନେ ଆରି ଭିତରେ ସରିବାର ଥିଲା, କିନ୍ତୁ ଏକ୍ସଟେଣ୍ଡ ହେଇଗଲା ପୁଣି କିଛି ଦିନ। ତ ତାକୁ ସ୍କୁଲ ଛାଡ଼ିକି ପୁଣି କେମିତି ଯିବି, କେମିତି ମ୍ୟାନେଜ୍ କରିବି? ହଁ, ତା ବାପା ରହିବେ ଏବେ ଘରେ, ହେଲେ ବି କେତେବେଳେ କେତେବେଳେ କ'ଣ ଦରକାର ପଡ଼େ ଯଦି ଯାଇପାରନ୍ତି, ମୋତେ ହଇରାଣ ହେବାକୁ ପଡ଼ିବ। ଦେଖାଯାଉ, ସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ, କ'ଣ କରିବା। ମଣିଷ ଏଠି ଆସିଛି ଏକା, ଯିବ ବି ଏକା, କେହି ନୁହେଁ ଏଠି କାହାର। କାହା ଉପରେ ଭରସା ତ କରିହେବନି। ଯାହା ବି କରିବ ନିଜେ ହିଁ, ଯେତିକି କରିବାର କାପାସିଟି ଥିବ ସେତିକି ହିଁ କରିପାରିବ, ନହେଲେ ନାହିଁ। କେମିତି ଗରମ ହେଉଛି ରେ ବାପରେ, ମଣିଷ କେମିତି ମରିଯିବ, ଜୀବନ ଛାଡ଼ି ଯାଉଛି ପୁରା। ତ ବାପ ଝିଅ ସେପଟେ ତାଙ୍କର ନାଟ ଚଲେଇଛନ୍ତି, ବିନ୍ଦାସ ଜୀବନ ସେମାନଙ୍କର, ତାଙ୍କର କ'ଣ ଅଛି। ହଉ ଚାଲ, ଭାତ ଡାଲମା ବସେଇ ଦେଇଛି। ଗରମ ଯେଉଁଭଳିଆ ହେଉଛି, କିଛି କରିବା ଇଚ୍ଛା ନାହିଁ। ଆଜି କହିଲେ ଅରୁଆ କରିବା ପାଇଁ, ମୁଁ ପଖାଳ କରିବି ବୋଲି ଭାବିଥିଲି। ଅରୁଆ ଆଜି ତ ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼, ବାସ୍ ବାସ୍, ଆଉ କିଛି ବି କରିହେବନି, କାରଣ ଗରମ ହେଉଛି। ଆଉ ବି ଅରୁଆ ଭାତରେ କିଛି ବି ଏମିତି ଖାସ୍ ଦରକାର ନାହିଁ। ଭାତ, ଡାଲମା, ଶାଗ, ଆମ୍ବ ବି ଅଛି, ଖାଇଦେବେ କ'ଣ। ହଉ ଚାଲନ୍ତୁ, ରଥଯାତ୍ରା ଆଜି କେମିତି କ'ଣ କଟିଲା ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ରୋଷେଇ ସରିନି, ମାନେ ଆମର ଭୋକ ପ୍ରବଳ ହେଲାଣି, କ'ଣ କରିବା ଆମେ?
ଟାଇମ୍ 2ଟାରୁ 2:50 ମଧ୍ୟରେ।
12:45 ହେଇଛି ଏବେ।
ଖାଇବା।
ସକାଳୁ ପୁଣି ଜଳଖିଆ ଖାଇ ପିଇକି ତାଙ୍କୁ ଭୋକ ସବୁ ହେଲାଣି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ନା। ଓରେ, ମାନେ ତରତର ରୋଷେଇ, ଗରମ ଥଣ୍ଡା ବି ହେଇନି, ଭୋକ ଆଙ୍କୁ ହେଲାଣି ଏତେ ଜୋରେ।
ତ ଖାଇ ପିଇକି ଶୋଇକି ଉଠିକି ପୁଣି ବାହାରିଲୁ ଆମେ ଗୋଟେ ଜାଗାକୁ ସପିଂ ପାଇଁ। ଆକ୍ଚୁଆଲି ସପିଂ ବ୍ୟାଗ୍ ଯାଉଛୁ ଆଣିବା ପାଇଁ, ମାନେ ବ୍ୟାଗ୍ର ସପିଂ କରିବା ପାଇଁ ଯାଉଛୁ। ଆକ୍ଚୁଆଲି ସ୍କୁଲ ବ୍ୟାଗ୍ ମିଷ୍ଟିର, ଯେମିତିକି ସ୍କୁଲ ଖୋଲିଯିବ କାଲି ତା'ର। ତ ମିଷ୍ଟିର ସ୍କୁଲ ବ୍ୟାଗ୍ଟା ଟିକେ ଛିଡ଼ି ଯାଇଥିଲା ତା'ର, ଆମର ସ୍କୁଲ ବନ୍ଦ ଥିଲା ତ ଏମିତି ଆଣିନଥିଲୁ। ତ ସେଥିପାଇଁ ଯାଉଛୁ ସ୍କୁଲ ବ୍ୟାଗ୍ ତା'ର ଆଣିବା ପାଇଁ। ତ ଏଠି ଦେଖିକି ରଥ ଦେଖି ଦେଖି
ବାପା ଆସିଲେ ଦେଖ। ଏଟା ଭଲ ଲାଗୁନି, ଆଉ ଗୋଟେ ଆଣିବା। ମିଷ୍ଟୁ ମାମା, ଏ କ'ଣ?
ମିଷ୍ଟି ଏଠି ସେଲ୍ସମ୍ୟାନ୍ ହେଇଯାଇଥିଲା। ତା ମାମାଙ୍କୁ ଆଣିକି ଗୋଟେ ପରେ ଗୋଟେ ବ୍ୟାଗ୍ ଦେଖାଉଥିଲା, ମାମା ଏଇଟା ନିଅ, ମାମା ସେଇଟା ନିଅ, ସେଇଟା ନିଅ।
ମିଷ୍ଟୁ, ପାଟିରେ କଣ ହାତ ପଶୁଛି?
ତ ଦେଖିପାରୁଥିବେ କେତେ ଜୋରେ ଭିଡ଼ ହେଇଛି, କାରଣ ରଥଯାତ୍ରା ପାଇଁ ଦୋଳମଣ୍ଡପ ପୁରା ଭିଡ଼ ହେଇଯାଇଛି। ତ ସେଥିପାଇଁ ବାହାରି ଆସିଲୁ। ଆମେ ଜଲ୍ଦି ଆସିଥିଲୁ ସେଥିପାଇଁ, କିନ୍ତୁ ତଥାପି ଲେଟ୍ ହେଇଗଲା। ତ ଏପଟେ ଆସିଗଲେ ଆଉ ସେ ଭିଡ଼ରେ ଏତେ ସମୟ ରହିହେବନି, ସେଠି ଦେଖି ହେଲାନି ରଥଯାତ୍ରା। ତ ସେଥିପାଇଁ ଆମେ ପଳେଇ ଆସିଲୁ ଏଠି ଚାନ୍ଦିନୀ ଚୌକର ରଥଯାତ୍ରା ଦେଖିବା ପାଇଁ। ତ ଏଠି ଏ ବର୍ଷ ତା ରଥଯାତ୍ରା ସହିତ ମେଳା ବି, ଛୋଟ ମେଳାଟା ବି ହେଇଛି। ତ ଚାଲ ଯିବା ବୁଲିବା।
ଲାଇଟ୍ ଫାଇଟ୍ ଦେଇନି କିଛି ନାହିଁ। ଏଇଟା ଓପନିଂ କାଲିଠୁ କରିବ। ସ୍ଲାଇଡ୍ କରିବ, ସ୍ଲାଇଡ୍ ଯିବ। ଚାଲ କରିପାରିବନି କରିବ। 9 ଦିନ।
ଲାଗ ଗରମ।
ଧୀରେ ମାମା।
ତ ଖାଇ ପିଇ ସେଠୁ ରଥ ଦେଖି, ରଥ ଆସିବା ବହୁତ ଲେଟ୍ ହେବ, କାରଣ ଜଗନ୍ନାଥଙ୍କ ରଥ ଆସିବା ପର୍ଯ୍ୟନ୍ତ ଆସିବା 9ଟା 9:30 ହେଇଯିବ। ତ ଆମେ ସେଠୁ ବାହାରି ଆସିଲୁ। ତାପରେ ସେଠି ମିଷ୍ଟି କୋଶ୍ଚିନ୍ କରି କରି ଆମକୁ ପାଗଳ କରିଦେଲା, କ'ଣ ପାଇଁ ମାଉସୀ ଘରକୁ ଯାଉଛନ୍ତି, ମାମୁଁ ଘରକୁ କ'ଣ ପାଇଁ ଯାଉନାହାନ୍ତି, ତାଙ୍କ ମାଉସୀ ଘର ଏଠି କେଉଁଠି, ପଚାରି ପଚାରି ପୁରା ଇଏ କରିଥିଲା। ତ ଆମେ ଘରକୁ ପଳେଇ ଆସିଲୁ। ତାପରେ
ତାଙ୍କ ମାଉସୀଙ୍କ ଘର। ହଁ, ସେ ସେଇଠି ଆଗରେ ରହିବ। ଲୋକ ଗଲା ପରେ ବୋଧେ ଆଣିବେ।
ଚାଲ ବୁଲି ଯା।
ମିଷ୍ଟି ମନଷ୍ଟର ହେଇଛି, ମିଷ୍ଟୁ ମନଷ୍ଟର।
ଏଇ ଦେଖନ୍ତୁ ନା।